ଅତ୍ୟାଧୁନିକ ଟେକ୍ନୋଲୋଜି ଏବଂ ଉଗ୍ର ଆଧୁନିକତାର ପ୍ରଭାବରେ ଧୀରେ ଧୀରେ ହଜିବାକୁ ବସିଛି ଆମ କଳା ସଂସ୍କୃତି। ସେଭଳି ଟିଭି, ଇଣ୍ଟରନେଟ୍ ପାଇଁ ଏବେ ବିଲୁପ୍ତ ପଥରେ ପାଲା, ଦାସକାଠିଆ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ। ତେବେ ପାଲା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଉଦ୍ୟମ ଜାରି ରଖିଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇ ଗାଁ ଲୋକେ। ପ୍ରତିବର୍ଷ ଗଜଲକ୍ଷ୍ମୀ ପୂଜା ଅବସରରେ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ହେଉଛି ରାଜ୍ୟସ୍ତରୀୟ ପାଲା ମହୋତ୍ସବ।
ଝାଞ୍ଜ ମୃଦଙ୍ଗ ଶବ୍ଦରେ କମ୍ପୁଛି ସାରା ପରିବେଶ। ପାଲା ଗାୟକଙ୍କ କଣ୍ଠରୁ ପୌରାଣିକ ବିଷୟବସ୍ତୁ ଶୁଣିବାକୁ ଲୋକଙ୍କ ଭିଡ଼ ଜମିଛି। କାରଣ ଅରେଇ ଗାଁରେ ଚାଲିଛି ସପ୍ତମ ବାର୍ଷିକ ରାଜ୍ୟସ୍ତରୀୟ ପାଲା ମହୋତ୍ସବ। ରାଜ୍ୟର ସୁନାମଧନ୍ୟ ପାଲା ଗାୟକଙ୍କ ଦ୍ୱାରା ପ୍ରତି ସନ୍ଧ୍ୟାରେ ପାଲା ପରିବେଷଣ କରାଯାଉଛି। ପାଲା ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଗ୍ରାମବାସୀ ପ୍ରତିବର୍ଷ ଏହି ପାଲା ମହୋତ୍ସବ ଆୟୋଜନ କରିଆସୁଛନ୍ତି। କରୋନା କଟକଣା ପାଇଁ ଗଲା 2 ବର୍ଷ ହେଲା ମହୋତ୍ସବ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହି ମହୋତ୍ସବ 7 ଦିନ ଧରି ଜାରି ରହିବ।
ଆମ ଗାଁରେ ଗଜଲକ୍ଷ୍ମୀ ପୂଜା 72 ବର୍ଷରେ ପହଞ୍ଚିଛି ଏବଂ ପ୍ରତିବର୍ଷ ଏଠି ପାଲା ପରିବେଷଣ କରାଯାଏ। ଶେଷ 2014 ମସିହା ଠାରୁ ଏଇଟା ରାଜ୍ୟସ୍ତରୀୟ ପାଲା ପ୍ରତିଯୋଗିତା ଭିତ୍ତିକ ପାଲା ପରିବେଷଣ କରାଯାଉଛି ଏବଂ ଏହି ବର୍ଷ ଏହା ସପ୍ତମ ବର୍ଷ।
ସାରା ଓଡ଼ିଶାରେ ପାଲା ଧୀରେ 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 ପାଲା କମିବା ପାଇଁ ଯାଉଛି, କିନ୍ତୁ ଏ ଅନୁଷ୍ଠାନ ପାଲାଟାକୁ ଜାଗ୍ରତ କରି ରଖିଛି। ଏ କରୋନା ପାଇଁ 2 ବର୍ଷ ଟିକେ ବନ୍ଦ ହୋଇଯାଇଥିଲା, ଏବେ ମଧ୍ୟ ଆମର ଏ ଅନୁଷ୍ଠାନ ବଞ୍ଚି ଚାଲିଛି।
ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ ମହୋତ୍ସବର ଉଦ୍ଘାଟନ କରିବା ସହ ସ୍ଥାନୀୟ ଲୋକଙ୍କ ଉଦ୍ୟମ ପାଇଁ କୃତଜ୍ଞତା ଜଣାଇଛନ୍ତି। ତେବେ କେବଳ ଅରେଇ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଯଦି ଏମିତି ମହୋତ୍ସବର ଆୟୋଜନ କରାଯାଆନ୍ତା, ପାଲା ସଂସ୍କୃତିର ପ୍ରଚାର ପ୍ରସାର ହେବା ସହ ପାଲା ସହ ଜଡ଼ିତ କଳାକାରମାନେ ଉପକୃତ ହୁଅନ୍ତେ।
ଓଡ଼ିଆ ସାହିତ୍ୟ ପ୍ରତି ଆଜିର ସମାଜରେ ଯେଉଁ ଯୁବପିଢ଼ିମାନଙ୍କର ଅନାସକ୍ତ ଭାବ ଆସୁଛି, ଆଗ୍ରହ ଆସୁନି, ଅନାଗ୍ରହ ଆସୁଛି, ସେ କେମିତି ଆଗ୍ରହ ହେବେ ଏବଂ ଓଡ଼ିଆ ଭାଷା ପ୍ରତି, ସାହିତ୍ୟ ପ୍ରତି କିପରି ଭାବରେ ଅନୁରକ୍ତ ହେବେ, ସେଥିପ୍ରତି ତାଙ୍କର ପ୍ରଚେଷ୍ଟାକୁ ମୁଁ ଗ୍ରାମବାସୀମାନଙ୍କୁ ଏବଂ ଉକ୍ତ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ, ସଭାପତି, ସମ୍ପାଦକଙ୍କୁ ସାଧୁବାଦ ଜଣାଉଛି।
କିଛି ପୁରାଣ ଧର୍ମ ଶାସ୍ତ୍ରର ଆଲୋଚନା କରିବା ପାଇଁ ପାଲା ହେଉଛି ଏକ ମାଧ୍ୟମ। ସେ ପାଲାକୁ ଯେଉଁମାନେ ଉଜ୍ଜୀବିତ କରି ରଖିଛନ୍ତି, କମିଟିର ସମସ୍ତ ସଦସ୍ୟମାନେ, ପିଲାମାନେ, ସମସ୍ତଙ୍କୁ ମୁଁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି।
ଅରେଇ ଗ୍ରାମବାସୀଙ୍କ ଉଦ୍ୟମ ପାଇଁ ସ୍ଥାନୀୟ ଲୋକେ ଗୋଟେ ପଟେ ପାଲା ଦେଖିବାର ସୁଯୋଗ ପାଉଥିବା ବେଳେ ଅନ୍ୟପଟେ ପାଲା କଳାକାରମାନଙ୍କୁ ଉତ୍ସାହିତ କରୁଛି ଏମିତି ମହୋତ୍ସବ। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।